ମୁକ୍ତେଶ୍ୱର କ୍ଲବର ସେକ୍ରେଟାରୀ ଗୌରବ ପ୍ରସାଦ ନନ୍ଦ, ଇଏ ହେଲେ ଆମର କାର୍ଯ୍ୟକାରୀ ସଭାପତି ଗୁରୁଜିତ ସିଂ ମହୋଦୟ, ପ୍ରଦୋଷ ମହାନ୍ତି ମହୋଦୟ ଉପସଭାପତି। ଏବଂ ଏ ଟୁର୍ଣ୍ଣାମେଣ୍ଟଟି ଆମର ଦୀର୍ଘ 2018 ମସିହା ପରଠୁ ଆଜି ବନ୍ଦ ହେଇଥିଲା କୋଭିଡ଼ ସକାଶେ ଏବଂ ଆମର ଯେଉଁ ଦୁଇ ଜଣ ତିନି ଜଣ ପିଲା ଆମର ସ୍ମୃତିରେ ହେଉଛି, ପ୍ରଶାନ୍ତ ମହାପାତ୍ର ଏବଂ ସୁଭାଶିଷ ଭୂୟାଁ ଏବଂ ଦିନେଶ ସିଂ ମହୋଦୟଙ୍କ ସ୍ମୃତିରେ ହେଉଛି। ଏ ଟୁର୍ଣ୍ଣାମେଣ୍ଟଟି 40 ଓଭର ବିଶିଷ୍ଟ ହେଉଛି ଆଉ ଆକୁ ଆମର ବିଜେବି କଲେଜ ଗ୍ରାଉଣ୍ଡରେ ମ୍ୟାଟ୍ ଉପରେ ଖେଳାଯିବ ଏବଂ ଆକୁ ଖେମଜି ଆଉ ୟୁନିଲାଇଟ୍ ମୁଖ୍ୟ ସ୍ପନ୍ସରସିପ୍ ଅଛନ୍ତି। ଏବଂ ମୁକ୍ତେଶ୍ୱର କ୍ଲବ ସବୁବେଳେ ଓଡ଼ିଶାରେ ସବୁଠୁ ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟ କରିବାରେ ଆଗଧାଡ଼ିର ଉଦାହରଣ ଅଛି। ପାଖାପାଖି ଆମେ ଏଇଟା ଦୀର୍ଘ 15ତମ ଏଡ଼ିସନ୍ ଆମର ହେଉଛି ଏଇଠି ଟୁର୍ଣ୍ଣାମେଣ୍ଟ କରିବା। ପୁରସ୍କାର ରହିଛି ଚମ୍ପିଆନକୁ 1 ଲକ୍ଷ ଟଙ୍କା, ରନର୍ସ ଅପ୍କୁ 60,000 ଟଙ୍କା ଏବଂ ଇଣ୍ଡିଭିଜୁଆଲ ପ୍ରାଇଜ୍ ସବୁ 10,000 15,000 ଟଙ୍କା ଉପରେ ଅଛି। ପ୍ରତି ପ୍ଲେୟାରଙ୍କୁ ଆମେ ଏଇଥିପାଇଁ ଦେଉଛୁ ଯେ ପ୍ଲେୟାରମାନେ ଆସି ଏଠି ଖେଳିକି କିଛି ତାଙ୍କର ଚମତ୍କାରିତା ପ୍ରଦର୍ଶନ କରିବା ପାଇଁ କରୁଛୁ।
ଗୁରଜିତ ସିଂ, ୱାର୍କିଂ ପ୍ରେସିଡେଣ୍ଟ, MCC। 10ଟା ଟିମ୍ ଭାଗ ନେଇଛନ୍ତି। ପ୍ରି କ୍ୱାର୍ଟର ଫାଇନାଲ୍ ଚାରିଟା ଟିମ୍ ଖେଳିବେ, ଛଅଟା ଟିମ୍ ଡାଇରେକ୍ଟଲି କ୍ୱାର୍ଟର ଫାଇନାଲ୍ ଖେଳିବେ। ତ ଦୁଇଟା ଯେଉଁ ପ୍ରି କ୍ୱାର୍ଟର ଫାଇନାଲ୍ ଖେଳିକି ସେ ତାପରେ quarter final, semi final, final, knockout ଷ୍ଟେଜ୍ରେ ଟୁର୍ଣ୍ଣାମେଣ୍ଟ ହେଉଛି ଏଇଟା। ଆଉ ବିଜେବି କଲେଜ ମ୍ୟାଟିଂ ୱିକେଟ୍ରେ ମ୍ୟାଚ୍ ହେବ। ଆମକୁ ଟର୍ଫ ଆମେ ଦରକାର, ଟର୍ଫ ନଥିଲା ଯୋଗୁଁ we have to make arrangement because tournament ଆରମ୍ଭ କରିବା। ନେକ୍ସଟ ଇୟର୍ ଆମେ ଦେଖିବୁ, ଟ୍ରାଏ ଗୋଟେ ଟର୍ଫ ୱିକେଟ୍ କରିପାରିବୁ। ବିଜେବି ସାଥିରେ କଣ୍ଟାକ୍ଟ କରିବୁ, ଯଦି ଆମକୁ ହେଲ୍ପ କଲେ will definite. ଆମକୁ ଖାଲି ଗ୍ରାଉଣ୍ଡ ଦେଲେ ଆମେ କରିଦେବୁ। 2 ମାସ ଖଣ୍ଡେ ଟାଇମ୍ ଦରକାର ଅଛି ଆମକୁ ୱିକେଟ୍ ତିଆରି କରିବା। So we'll ask OCA plus Bhubaneswar district plus ଆମର କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆମ ସରି, ପ୍ରେସିଡେଣ୍ଟ ଅଛନ୍ତି ବାବୁ ସିଂ, ତାଙ୍କୁ ରିକ୍ୱେଷ୍ଟ କରୁ ବିଜେବି କଲେଜ ସାଥିରେ ନେଇକି ଆମର ଟର୍ଫ ୱିକେଟ୍ କରୁ। ଟର୍ଫ ୱିକେଟ୍ ପ୍ରାୟ ମ୍ୟାଚ୍ ହେଉଛି, so that we get a turf wicket here. ପିଲା ଖେଳୁଛନ୍ତି ଆମର କମ୍ ସେ କମ୍ ଜୁନିୟର ସିନିୟର ମିଶାଇଲେ ଛଅ ସାତଟା ପିଲା ପ୍ରତି ବର୍ଷ, ଏଭ୍ରି ଇୟର୍ ବେଶୀ ହେବେ। ମାନେ ଆମର ଏଠି ପ୍ରାୟ ଏକାଡେମୀ ଟାଇପ୍ କରୁଛୁ, ଉପରେ ପିଲା ରହୁଛନ୍ତି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ସବୁ ଆସିକି ଖେଳୁଛନ୍ତି। I think ଆମର 20ଟା ପିଲା ଅନ୍ୟ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି ଏବେ। ତା ଦେହରେ ଦିନେଶ ମାଝୀ ରଣଜୀ ଟ୍ରଫି ଖେଳୁଛି। ତାପରେ ଅନ୍ୟାନ୍ୟ ମାନେ ବହୁତ ପିଲା ଏଠି ଆସିକି ଷ୍ଟେଟ୍ ଫେଟ୍, ଜୁନିୟର ରହିକି ଏଠି ପ୍ରାକ୍ଟିସ୍ କରୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ତାଙ୍କୁ ଯେମିତି ବଲ୍ ଦେବେ, ଅମ୍ପାୟାର୍ସ ଦେବେ। ଅମ୍ପାୟାରିଂ ଟିକେ ସବୁବେଳେ କଣ୍ଟ୍ରୋଭର୍ସିଆଲ ରହିଛି, so we wanted to make it non controversial, so we have asked for panel umpires. Panel umpires ରହିବେ, ବଲ୍ ଦେବେ ସେମାନେ, ବାଉଣ୍ଡ୍ରି ଯାହା ବି ସପୋର୍ଟ ଆମେ ଯେତିକି ମାଗିଛୁ, they have agreed to give. There is no issues on that.
ମୁଁ ହେଲି ସଞ୍ଜୀବ ହଂସ, ଉପସଭାପତି ଅଛି କ୍ଲବ୍ର। ବହୁତ ବର୍ଷ ହେଲା ଆମେ କ୍ଲବ୍ କ୍ରିକେଟ୍ ଖେଳି ଖେଳି ଆସିଛୁ ମିଶିକି। ତେଣୁ ଭୂଇଁଆ, ମୁନା ଏସବୁ ଚାଲିଗଲା ପରେ 5 ବର୍ଷ ଯେଉଁ ବନ୍ଦ ହେଇଥିଲା, ତାପରେ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଓଡ଼ିଶା କ୍ରିକେଟ୍ ପାଇଁ ଆମ କିଛି ଅବଦାନ ତାଙ୍କ ପାଇଁ, ତାଙ୍କ ନାଁରେ କିଛି କରିବା ଗୋଟେ, ସୋ that benefit ବି ହେବ ଓଡ଼ିଶା କ୍ରିକେଟ୍। ଓଡ଼ିଶା କ୍ରିକେଟ୍କୁ ଆପଣ ଦେଖୁଥିବେ, ଦିନକୁ ଦିନ ଡାଉନଫଲ୍ ଚାଲିଛି, ନୂଆ ଟ୍ୟାଲେଣ୍ଟ କିଛି ଆସୁନି। ତ ବହୁତ ଜିନିଷ ଆମେ ଭାବିଲୁ କ'ଣ କଲେ ହେବ। ଗୋଟେ 40 ଓଭର ଟୁର୍ଣ୍ଣାମେଣ୍ଟ କଲେ ଗୋଟେ ଟ୍ୟାଲେଣ୍ଟଟା ଆଉ ଥରେ ନର୍ଚର ହେବ, ଛୁଆଙ୍କୁ ଚାନ୍ସ ମିଳିବ, ବେଶୀ ସମୟ ଖେଳିବେ। ଆଉ 2 ଓଭର 4 ଓଭର ଖେଳିକି ଆଉ ଟିକେ ବି ପଳଉଥିଲେ, ତାଙ୍କ ଟ୍ୟାଲେଣ୍ଟଟାକୁ ନର୍ଚର କରିପାରୁନଥିଲେ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଲେ, ଲଙ୍ଗ୍ ବ୍ୟାଟିଂ କଲେ ଗୋଟେ ଭଲ ଲାଗିବ ତାଙ୍କୁ। ଆଉ ଆମେ ଆଉ ଗୋଟେ ରିଜନ୍, ଆମ ପାଖରେ ଗ୍ରାଉଣ୍ଡ ଭଲ ନାହିଁ ଏଇଠି କରିବା ପାଇଁ। ତଥାପି ଆମେ ବିଜେବି କଲେଜରେ ଟ୍ରାଡିସନାଲି 15 16ଟା ଟୁର୍ଣ୍ଣାମେଣ୍ଟ ଆଗରୁ କରୁଥିଲୁ, କଲେଜରେ କରୁଥିଲୁ। କଲେଜର 5-6 ହଜାର ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ସେମାନେ ଆସିକି ତା ଭିତରେ ଉତ୍ସାହିତ ହୁଅନ୍ତି, ଦେଖନ୍ତି ସେଇଠି। ତ ଆମେ ସେ ଗ୍ରାଉଣ୍ଡଟା ଭଲ ନଥାଇକି ବି ଆମେ ତାକୁ ନିଜ ଆଡ଼ୁ ଡେଭଲପ୍ କରିକି ଏବେ ତାକୁ କରୁଛୁ। ଫ୍ୟୁଚରରେ ଆମେ ଓସିଏ ଫୋସିଏଠୁ ସପୋର୍ଟ ପାଇକି, କଲେଜଠୁ ସପୋର୍ଟ ପାଇକି, ଫଣ୍ଡସ୍ ଆସିଲା ପରେ ଆମେ ଭାବୁଛୁ ଏଇଟା ରେଗୁଲାରଲି ଆହୁରି ବଡ଼ ଆକାରରେ, ଆହୁରି ଭଲ ଆକାରରେ କରିବୁ।